ପ୍ରୋଟିନର ମହତ୍ତ୍ୱ ଉପରେ ଥିବା ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଆମ ଶରୀର ପାଇଁ ପ୍ରୋଟିନର ଉପକାରିତା, ଏହାର ଅଭାବଜନିତ ପ୍ରଭାବ, ବିଭିନ୍ନ ବୟସ ବର୍ଗରେ ଆବଶ୍ୟକତା, ଖାଦ୍ୟ ଉତ୍ସ। ଆମ ଶରୀର ଦ୍ୱାରା ଆବଶ୍ୟକ ହେଉଥିବା ପ୍ରୋଟିନ୍ ଏକ ଜରୁରୀ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଟେ। ଏହା 22 ଅମିନୋ ଏସିଡ୍ ଦ୍ୱାରା ଗଠିତ। 22 ମଧ୍ୟରୁ 9ଟି ଅମିନୋ ଏସିଡ୍ ଜରୁରୀ। ଏଗୁଡ଼ିକ ଆମ ଶରୀର ଦ୍ୱାରା ନିର୍ମିତ ନୁହେଁ, ତେଣୁ ସେଗୁଡ଼ିକୁ ଖାଦ୍ୟ ମାଧ୍ୟମରେ ଗ୍ରହଣ କରିବାକୁ ପଡ଼ିବ। ଅବଶିଷ୍ଟ 13ଟି ଶରୀର ଦ୍ୱାରା ପ୍ରସ୍ତୁତ ହୋଇଥାଏ। ମୁଁ ଆପଣଙ୍କୁ ସଂକ୍ଷେପରେ ଅମିନୋ ଏସିଡ୍ ବିଷୟରେ କହିବି। ଅମିନୋ ଏସିଡ୍ ହେଉଛି ଜୈବ ଯୌଗିକ ଯାହା ପ୍ରୋଟିନ୍ ଗଠନ ପାଇଁ ମିଳିତ ହୁଏ। ଲାଇସିନ୍, ଲୁସିନ୍, ହିଷ୍ଟଡିନ୍, ମେଥାୟୋନିନ୍, ଟ୍ରିପ୍ଟୋଫାନ୍ ହେଉଛି କିଛି ଅମିନୋ ଏସିଡ୍। ପ୍ରୋଟିନ୍ ଦୁଇ ପ୍ରକାରରେ ବିଭକ୍ତ। ସେଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ପ୍ରୋଟିନ୍ ଏବଂ ଅସମ୍ପୂର୍ଣ୍ଣ ପ୍ରୋଟିନ୍। ସେଗୁଡ଼ିକ ମଧ୍ୟରେ ପାର୍ଥକ୍ୟ ଖାଦ୍ୟରେ ଥିବା ଅମିନୋ ଏସିଡ୍ ପ୍ରକାର ଉପରେ ଆଧାରିତ। ସମସ୍ତ 9ଟି ଜରୁରୀ ଅମିନୋ ଏସିଡ୍ ଥିବା ପ୍ରୋଟିନ୍ ହେଉଛି ସମ୍ପୂର୍ଣ୍ଣ ପ୍ରୋଟିନ୍। ସମସ୍ତ ମାଂସାହାରୀ ଖାଦ୍ୟ ହେଉଛି ସମ୍ପୂର୍ଣ୍ଣ ପ୍ରୋଟିନ୍। ଉଦାହରଣ ସ୍ୱରୂପ ଚିକେନ୍, ଅଣ୍ଡା, ମାଛ ଓ ମାଂସ। ସେହିଭଳି ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ ମଧ୍ୟ ସମ୍ପୂର୍ଣ୍ଣ ପ୍ରୋଟିନର ଉତ୍ସ। ଅସମ୍ପୂର୍ଣ୍ଣ ପ୍ରୋଟିନରେ ପର୍ଯ୍ୟାପ୍ତ ପରିମାଣର ଏକ କିମ୍ବା ଅଧିକ ଜରୁରୀ ଅମିନୋ ଏସିଡ୍ ଅଛି। ଅଧିକାଂଶ ଶାକାହାରୀ ଖାଦ୍ୟ ହେଉଛି ଅସମ୍ପୂର୍ଣ୍ଣ ପ୍ରୋଟିନ୍। ଉଦାହରଣ ସ୍ୱରୂପ ଡାଲି, ଶସ୍ୟ, ବାଦାମ ଓ ମଞ୍ଜି। ଏସବୁ ମଧ୍ୟରେ ସୋୟାବିନ୍ ହେଉଛି ପ୍ରୋଟିନର ସର୍ବୋତ୍ତମ ଶାକାହାରୀ ଉତ୍ସ। ମାଂସପେଶୀ ଟିସ୍ୟୁର ବୃଦ୍ଧି, ମରାମତି ଏବଂ ରକ୍ଷଣାବେକ୍ଷଣ କରିବା ପ୍ରୋଟିନର ଫାଇଦାରେ ଅନ୍ତର୍ଭୁକ୍ତ। ଏହା ରକ୍ତରେ ଶର୍କରା ସ୍ତରକୁ ମଧ୍ୟ ନିୟନ୍ତ୍ରଣ କରିବା ସହ ଏକ ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀ ଗଠନ କରେ। ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ ଆମ ଲୋଭକୁ ହ୍ରାସ କରେ ଏବଂ ଆମକୁ ଅଧିକ ସମୟ ପାଇଁ ପୂର୍ଣ୍ଣ ରଖେ। ଏହା ଓଜନ ପରିଚାଳନାରେ ମଧ୍ୟ ସାହାଯ୍ୟ କରେ। ହଜମ କରିବାରେ ସାହାଯ୍ୟ ଏବଂ ବିଷାକ୍ତ ପଦାର୍ଥ ଭାଙ୍ଗିବା ଅନ୍ୟ ଦୁଇଟି କାର୍ଯ୍ୟ। ଏହା ମଧ୍ୟ ମସ୍ତିଷ୍କକୁ ଏବଂ ମସ୍ତିଷ୍କରୁ ସଂକେତ ବହନ କରିବାରେ ସାହାଯ୍ୟ କରେ। ଶରୀରରେ ପୋଷକ ତତ୍ତ୍ୱ ପରିବହନ ଓ ସଂରକ୍ଷଣ ପାଇଁ ମଧ୍ୟ ପ୍ରୋଟିନ୍ ଆବଶ୍ୟକ ହୁଏ। ଆସନ୍ତୁ ବର୍ତ୍ତମାନ ପ୍ରୋଟିନ୍ ଅଭାବଜନିତ ଗୁଣ ଏବଂ ଲକ୍ଷଣ ବାବଦରେ ବୁଝିବା। ପ୍ରୋଟିନ୍ ଅଭାବର ଗୋଟିଏ ଲକ୍ଷଣ ହେଉଛି ଗର୍ଭସ୍ଥ ଶିଶୁର ବିକାଶ କମିଯିବା। ପିଲାମାନଙ୍କଠାରେ ଅଭାବ ଅପଚୟ ଏବଂ ବିକାଶରେ ବାଧା ହୋଇପାରେ। ଏହାଦ୍ୱାରା ଶରୀରର ଓଜନ କମ୍ ହୋଇପାରେ। ଏପରି ପରିସ୍ଥିତିରେ ପିଲାମାନଙ୍କଠାରେ ବିଭିନ୍ନ ସଂକ୍ରମଣ ହେବାର ଆଶଙ୍କା ରହିଥାଏ। ଖରାପ ଅଭିବୃଦ୍ଧି ହେତୁ ଶିଶୁର ମସ୍ତିଷ୍କ ବିକାଶ ମଧ୍ୟ ପ୍ରଭାବିତ ହୋଇପାରେ। ଦୀର୍ଘକାଳୀନ ଅବସ୍ଥାରେ ଖରାପ ଅଭିବୃଦ୍ଧି ହୋଇଥିବା ବୟସ୍କ ପିଲାମାନଙ୍କଠାରେ ମଧୁମେହ ହେବାର ଆଶଙ୍କା ଥାଏ। ବଡ଼ ହେଲେ ସେମାନଙ୍କଠାରେ ଉଚ୍ଚ ରକ୍ତଚାପର ବିକାଶ ମଧ୍ୟ ଘଟିପାରେ। ବୟସ୍କମାନଙ୍କଠାରେ ପ୍ରୋଟିନ୍ ଅଭାବ ଯୋଗୁଁ ମାଂସପେଶୀ ଜନିତ କ୍ଷୟ ହୋଇଥାଏ। ସେମାନେ କ୍ଳାନ୍ତ, ଦୁର୍ବଳ ମଧ୍ୟ ଅନୁଭବ କରିପାରନ୍ତି ଏବଂ ସଂକ୍ରମଣର ଶିକାର ହୋଇପାରନ୍ତି। ଅନ୍ୟ ଉଦାହରଣ ହେଉଛି ଚର୍ମ ଲୋଚାକୋଚା ହେବା ଏବଂ କେଶ ଝଡ଼ିବା। ବିଭିନ୍ନ ବୟସ ବର୍ଗର ଦୈନନ୍ଦିନ ଆବଶ୍ୟକତା ଭିନ୍ନ ଥାଏ। ଏହି ଟ୍ୟୁଟୋରିଆଲରେ କ୍ଷେତ୍ର ପର୍ଯ୍ୟବେକ୍ଷଣ ଅନୁଯାୟୀ ପ୍ରୋଟିନ୍ ଆବଶ୍ୟକତାର ପରାମର୍ଶ ଦିଆଯାଇଛି। 0ରୁ 12 ମାସର ଶିଶୁମାନଙ୍କ ପାଇଁ ଏହା ଶରୀର ଓଜନର ପ୍ରତି କିଲୋଗ୍ରାମ ପିଛା 1ରୁ 2 ଗ୍ରାମ ଅଟେ। 1ରୁ 3 ବର୍ଷର ପିଲାମାନଙ୍କ ପାଇଁ 16 ଗ୍ରାମ ପ୍ରୋଟିନ୍ ଆବଶ୍ୟକ। 4ରୁ 6 ବର୍ଷର ପିଲାମାନଙ୍କ ପାଇଁ 20 ଗ୍ରାମ। 7ରୁ 9 ବର୍ଷର ପିଲାମାନଙ୍କ ପାଇଁ 29 ଗ୍ରାମ ପରାମର୍ଶ ଦିଆଯାଇଛି। 10ରୁ 12 ବର୍ଷର ପିଲାମାନଙ୍କ ପାଇଁ 40 ଗ୍ରାମ କିଶୋରମାନଙ୍କ ପାଇଁ 52ରୁ 62 ଗ୍ରାମ ପରାମର୍ଶ ଦିଆଯାଇଛି। ଗର୍ଭବତୀ ମହିଳାଙ୍କ ପାଇଁ ଏହା 78 ଗ୍ରାମ ଅଟେ। ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ 68ରୁ 74 ଗ୍ରାମ ପରାମର୍ଶ ଦିଆଯାଇଛି। ବୟସ୍କମାନଙ୍କ ପାଇଁ ପ୍ରୋଟିନ୍ ଆବଶ୍ୟକତା ମଧ୍ୟ ସେମାନଙ୍କର ଶାରୀରିକ କାର୍ଯ୍ୟକଳାପ ଉପରେ ନିର୍ଭର କରେ। ଶ୍ରେଣୀଭୁକ୍ତ କରାଯାଇଥିବା କାର୍ଯ୍ୟକଳାପ ହେଉଛି ଗତିହୀନ, ମଧ୍ୟମ ଏବଂ ଭାରୀ। ଗତିହୀନ କାର୍ଯ୍ୟକଳାପରେ ଶିକ୍ଷାଦାନ, ଟେଲରିଂ, ଡେଟା ଏଣ୍ଟ୍ରି ଏବଂ କଲ୍ ସେଣ୍ଟର ଚାକିରିଗୁଡ଼ିକ ଅନ୍ତର୍ଭୁକ୍ତ। ଡେସ୍କ ଚାକିରି କରୁଥିବା ଲୋକମାନେ ମଧ୍ୟ ଗତିହୀନ କାର୍ଯ୍ୟକଳାପ ଅଧୀନରେ ଆସନ୍ତି। ମଧ୍ୟମ କାର୍ଯ୍ୟକଳାପଗୁଡ଼ିକରେ ଅନ୍ତର୍ଭୁକ୍ତ ହେଉଛି କୃଷି କାର୍ଯ୍ୟ, ଘର କାମ, ରାଜମିସ୍ତ୍ରୀ ଏବଂ ଡ୍ରାଇଭର। ଭାରୀ କାର୍ଯ୍ୟକଳାପରେ ଅନ୍ତର୍ଭୁକ୍ତ ହେଉଛନ୍ତି ପଥର କଟାଳି, କାଠ କଟାଳି, ଆଥଲେଟ୍ ଏବଂ ଖଣି ଶ୍ରମିକ। ଗତିହୀନ କାର୍ଯ୍ୟରତ ଶ୍ରମିକମାନେ ପ୍ରତି କିଲୋଗ୍ରାମ ଶରୀର ଓଜନ ପାଇଁ 1 ଗ୍ରାମ ପ୍ରୋଟିନ୍ ଆବଶ୍ୟକ କରନ୍ତି। ଆଦର୍ଶ ଶରୀର ଓଜନ ହେଉଛି ସର୍ବୋଚ୍ଚ ଓଜନ ଯାହା ଜଣେ ବ୍ୟକ୍ତିଙ୍କ ପାଇଁ ସୁସ୍ଥ ଅଟେ। ମଧ୍ୟମ କାର୍ଯ୍ୟରତ ଶ୍ରମିକମାନେ ପ୍ରତି କିଲୋଗ୍ରାମ ଶରୀର ଓଜନ ପାଇଁ 1.2 ଗ୍ରାମ ପ୍ରୋଟିନ୍ ଆବଶ୍ୟକ କରନ୍ତି। ଭାରୀ କାର୍ଯ୍ୟରତ ଶ୍ରମିକମାନେ ପ୍ରତି କିଲୋଗ୍ରାମ ଶରୀର ଓଜନ ପାଇଁ 1.5 ଗ୍ରାମ ପ୍ରୋଟିନ୍ ଆବଶ୍ୟକ କରନ୍ତି। ଆସନ୍ତୁ ଉଦାହରଣ ସହିତ ଏହାକୁ ବୁଝିବା। ଜଣେ 55 କିଲୋଗ୍ରାମ ମଧ୍ୟମ କାର୍ଯ୍ୟରତ ମହିଳାଙ୍କ ପ୍ରୋଟିନ୍ ଆବଶ୍ୟକତା 66 ଗ୍ରାମ ହୋଇପାରେ। ଯଦି ଉକ୍ତ ମହିଳା ଭାରୀ କାମ କରୁଥାନ୍ତି, ତେବେ ତାଙ୍କୁ 82 ଗ୍ରାମ ଦରକାର ହେବ। ଏହା ଆପଣଙ୍କ ଦୈନନ୍ଦିନ ଖାଦ୍ୟରେ ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ। ଏହିପରି ଖାଦ୍ୟ 6 ମାସ ବୟସରୁ ଦିଆଯିବା ଉଚିତ। ଆସନ୍ତୁ ଦେଖିବା କିଛି ଖାଦ୍ୟ ଉତ୍ସର ପ୍ରୋଟିନ୍ ଉପାଦାନ। ଗୋଟିଏ ଅଣ୍ଡାରେ ପାଖାପାଖି 7 ଗ୍ରାମ ପ୍ରୋଟିନ୍ ଅଛି। 100 ଗ୍ରାମ ଅସ୍ଥିହୀନ ଚିକେନରେ ପ୍ରାୟ 19 ଗ୍ରାମ ପ୍ରୋଟିନ୍ ଅଛି। ସେହିଭଳି 100 ଗ୍ରାମ ମାଛରେ ପ୍ରାୟ 20 ଗ୍ରାମ ପ୍ରୋଟିନ୍ ଅଛି। 250 ମିଲିଲିଟର ଗାଈ କ୍ଷୀରରେ ପାଖାପାଖି 8 ଗ୍ରାମ ଅଛି। 250 ମିଲିଲିଟର ଗାଈ କ୍ଷୀରରେ ତିଆରି ଦହିରେ ପ୍ରାୟ 8 ଗ୍ରାମ ଥାଏ। ଗାଈ କ୍ଷୀରରୁ ନିର୍ମିତ 45 ଗ୍ରାମ ପନିରରେ ପ୍ରାୟ 8 ଗ୍ରାମ ପ୍ରୋଟିନ୍ ଅଛି। 20 ଗ୍ରାମ ବାଦାମ ଏବଂ ମଞ୍ଜିରେ ପ୍ରାୟ 4 ଗ୍ରାମ ଅଛି। 30 ଗ୍ରାମ କଞ୍ଚା ସୋୟାବିନରେ ପ୍ରାୟ 11 ଗ୍ରାମ ପ୍ରୋଟିନ୍ ଅଛି। 30 ଗ୍ରାମ ଅନ୍ୟ କଞ୍ଚା ବିନ୍ସରେ ପ୍ରାୟ 5 ଗ୍ରାମ ପ୍ରୋଟିନ୍ ଅଛି। 30 ଗ୍ରାମ ରନ୍ଧା ହୋଇନଥିବା ଡାଲିରେ ପ୍ରାୟ 4 ଗ୍ରାମ ପ୍ରୋଟିନ୍ ଅଛି। 30 ଗ୍ରାମ କଞ୍ଚା ମିଲ୍ ଚାଉଳରେ ପାଖାପାଖି 2 ଗ୍ରାମ ଅଛି। 30 ଗ୍ରାମ କଞ୍ଚା ବାଜରାରେ ପାଖାପାଖି 4 ଗ୍ରାମ ପ୍ରୋଟିନ୍ ଅଛି। 30 ଗ୍ରାମ ଗହମ ଅଟାରୁ ନିର୍ମିତ ଗୋଟିଏ ରୁଟିରେ 3 ଗ୍ରାମ ପ୍ରୋଟିନ୍ ଅଛି। ସୋରଘମ ଓ ବାଜରା ରୁଟିରେ ମଧ୍ୟ ପ୍ରାୟ 3 ଗ୍ରାମ ପ୍ରୋଟିନ୍ ଅଛି। ଗୋଟିଏ ମିଶି ରୁଟିରେ 4 ଗ୍ରାମ ପ୍ରୋଟିନ୍ ଅଛି। ମିଶି ରୁଟି ମଇଦା ଓ ଅଟାର ସମାନ ଅନୁପାତରେ ତିଆରି ହୋଇଥାଏ। ମାଂସାହାରୀ ଖାଦ୍ୟରୁ ପ୍ରୋଟିନ୍ ଶାକାହାରୀ ଖାଦ୍ୟ ଅପେକ୍ଷା ଭଲ ଭାବରେ ଅବଶୋଷିତ ହୁଏ। ଏହାର କାରଣ ହେଉଛି ମାଂସାହାରୀ ଖାଦ୍ୟରେ ସମ୍ପୂର୍ଣ୍ଣ ପ୍ରୋଟିନ୍ ଅଛି। ସମ୍ପୂର୍ଣ୍ଣ ପ୍ରୋଟିନରେ ସମସ୍ତ ଜରୁରୀ ଅମିନୋ ଏସିଡ୍ ଥାଏ। ତେଣୁ ଶାକାହାରୀ ଖାଦ୍ୟ ଅପେକ୍ଷା ମାଂସାହାରୀ ଖାଦ୍ୟରେ ପ୍ରୋଟିନ୍ ଗୁଣ ଭଲ। ପ୍ରୋଟିନର ଗୁଣବତ୍ତା DIAAS ପଦ୍ଧତି ଦ୍ୱାରା ଯାଞ୍ଚ କରାଯାଇଥାଏ। DIAAS ହେଉଛି ଡାଇଜେଷ୍ଟିବଲ୍ ଇନଡିସ୍ପେନ୍ସେବଲ୍ ଅମିନୋ ଏସିଡ୍ ସ୍କୋର। ଏହା ଖାଦ୍ୟ ହଜମ ହେବାକୁ ଥିବା ଅମିନୋ ଏସିଡ୍ ଏବଂ ଏକ ଆବଶ୍ୟକ ଅମିନୋ ଆସିଡର ଅନୁପାତ। ସ୍କୋର 0ରୁ 1 ପର୍ଯ୍ୟନ୍ତ ଦିଆଯାଏ। 1 ହେଉଛି ସର୍ବୋଚ୍ଚ ଏବଂ 0 ସର୍ବନିମ୍ନ। ଚାଲନ୍ତୁ କିଛି ଖାଦ୍ୟ ପଦାର୍ଥର ହଜମତା ସ୍କୋରକୁ ଦେଖିବା। ଅଣ୍ଡାର 1.18 ହଜମ ଯୋଗ୍ୟତା ସ୍କୋର ଅଛି। ସମସ୍ତ କ୍ଷୀରରେ 1.32 ଅଛି। ମଟରର 0.64 ଅଛି, ଯେତେବେଳେ କି ସୋଲା ବୁଟରେ 0.66 ଥାଏ। ଭାତରେ 0.59 ରହିଛି। ଗହମର 0.43 ରହିଛି। ଭଜା ଚିନାବାଦାମରେ ମଧ୍ୟ 0.43 ସ୍କୋର ରହିଛି। ପୂର୍ବରୁ ଆଲୋଚନା କରାଯାଇଛି ଯେ ଶାକାହାରୀ ଉତ୍ସଗୁଡ଼ିକ ଅସମ୍ପୂର୍ଣ୍ଣ ପ୍ରୋଟିନ୍। ଶସ୍ୟରେ ଲାଇସିନ୍ କମ୍ ଏବଂ ଡାଲିରେ ମଥାଇଓନିନ୍ କମ୍ ରହିଥାଏ। ସେଗୁଡ଼ିକୁ ଏକାଠି ଖାଇବା ଦ୍ୱାରା ଅମିନୋ ଆସିଡର ଅଭାବ ପୂରଣ ହେବ। ଶସ୍ୟ ଓ ଡାଲି ମିଶାଇଲେ ପ୍ରୋଟିନ୍ ଗୁଣରେ ଉନ୍ନତି ହୁଏ। ଏହାକୁ ପ୍ରୋଟିନର କମ୍ପ୍ଲିମେଣ୍ଟାରୀ ଆକ୍ସନ୍ କୁହାଯାଏ। ବିଭିନ୍ନ ମିଶ୍ରଣରେ ଭିନ୍ନ ଭିନ୍ନ ଖାଦ୍ୟ ସମୂହ ଖାଇବାକୁ ପରାମର୍ଶ ଦିଆଯାଇଛି। ଖାଦ୍ୟ ସମୂହର ମିଶ୍ରଣ ବିଭିନ୍ନ ଆବଶ୍ୟକତା ଅମିନୋ ଆସିଡ୍ ପାଇବାରେ ସାହାଯ୍ୟ କରେ। ଦୁଗ୍ଧଜାତୀୟ ଦ୍ରବ୍ୟ ସହିତ ଡାଲି ଓ ଶସ୍ୟକୁ ମିଶାଇଲେ ପ୍ରୋଟିନ୍ ଗୁଣରେ ଉନ୍ନତି ହୁଏ। ଶସ୍ୟ ଓ ଡାଲିରେ ଅନୁପସ୍ଥିତ ଥିବା ଅମିନୋ ଆସିଡ୍ ଦୁଗ୍ଧଜାତ ଦ୍ରବ୍ୟ ଦ୍ୱାରା ପୂରଣ ହୁଏ। ଆସନ୍ତୁ ଏହି ମିଶ୍ରଣ ସହିତ ପ୍ରସ୍ତୁତ କିଛି ଖାଦ୍ୟ ସାମଗ୍ରୀକୁ ଦେଖିବା। ରାଇତା ସହିତ ବାଜରା ଖେଚେଡ଼ି, କଡ଼ି ଭାତ, ପନିର ପରଟା ହେଉଛି କିଛି ଉଦାହରଣ। ଦହି ସହିତ ଚକୁଳି ପିଠା ଏବଂ ଦହି ସହିତ ରାଜମା ଭାତ ଅନ୍ୟ ଉଦାହରଣ। ଶସ୍ୟ କିମ୍ବା ବାଜରାକୁ ମାଂସାହାରୀ ଖାଦ୍ୟ ସହିତ ମିଶାଇଲେ ମଧ୍ୟ ପ୍ରୋଟିନ୍ ଗୁଣରେ ଉନ୍ନତି ହୁଏ। ମୁଁ ଆପଣଙ୍କୁ କିଛି ରେସିପି କହିବି ଯାହା ଏହି ମିଶ୍ରଣ ବ୍ୟବହାର କରି ପ୍ରସ୍ତୁତ ହୋଇପାରିବ। ସେଗୁଡ଼ିକର ଅନ୍ତର୍ଭୁକ୍ତ ଅଛି ବାଜରା ଚିକେନ୍ ପଲଉ, ଅଣ୍ଡା ଦୋସା ଏବଂ ଚିକେନ୍ ବାଜରା ରୁଟି ର୍ୟାପ୍, ଅଣ୍ଡା ଭାତ, ମାଂସ ଦିଆ ପରଟା, ମାଣ୍ଡିଆ ବଲ୍ ଏବଂ ଚିକେନ୍ ତରକାରୀ ଅନ୍ୟାନ୍ୟ ଉଦାହରଣ। ଏହି ମିଶ୍ରଣ ବ୍ୟତୀତ ଆମେ ଅନ୍ୟ ଖାଦ୍ୟ ସମୂହକୁ ମଧ୍ୟ ଏକତ୍ର କରିପାରିବା। ଦହି ଭାତ, ପାଳଙ୍ଗ ପନିର ତରକାରୀ, ନଡ଼ିଆ ଦହି ଚଟଣି ହେଉଛି କିଛି ଉଦାହରଣ। ତରକାରୀରେ ବାଦାମ ଓ ମଞ୍ଜିର ପେଷ୍ଟ ବ୍ୟବହାର କରିବା ଦ୍ୱାରା ମଧ୍ୟ ପ୍ରୋଟିନ୍ ଗୁଣରେ ଉନ୍ନତି ହୋଇଥାଏ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହି ଖାଦ୍ୟ ପଦାର୍ଥକୁ ଆପଣଙ୍କର ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଗଲେ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।